ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି କଙ୍କଡ଼ା ଉପରେ। ଆଉ ଏମିତି ଗୋଟେ କଙ୍କଡ଼ା ଦେଖିବେ, ଆପଣମାନେ ଖାଇଥିବେ କି ନାହିଁ ଜାଣିନି। ମୁଁ ଖାଇଛି ସେ କଙ୍କଡ଼ା ବହୁତ ଛୋଟବେଳୁ, ଆଉ ତାପରେ ବାହାରକୁ ପଳେଇଲି, ସେ କଙ୍କଡ଼ା ଆଉ ମୁଁ ଖାଇନାହିଁ। ସେ କଙ୍କଡ଼ା ହେଉଛି କାଳୁଆ କଙ୍କଡ଼ା। ଆଉ କଙ୍କଡ଼ା ତ ଅଛି, ମାଢ଼ କଙ୍କଡ଼ା ଅଛି, ଚିତୁଆ କଙ୍କଡ଼ା ଅଛି, କିନ୍ତୁ ଏ ବ୍ଲଗ୍ଟି କାଳୁଆ କଙ୍କଡ଼ା ଉପରେ କରିଛି। ଗୋଟେ ଅଲଗା ପ୍ରକାର ବ୍ଲଗ୍, ଦେଖିବେ ନିଶ୍ଚିତ ଭଲ ଲାଗିବ। କଙ୍କଡ଼ା ସହିତ ଆଉ ଯେଉଁଟାକି ତା ସହିତ ପଡ଼ିଲେ ଭଲ ଲାଗେ, ସେ ଜିନିଷ ଆମେ ପକେଇବୁ। ଜଲ୍ଦି ପୁଇ ଦେଖନ୍ତୁ, କାହିଁକିନା ଯେଉଁ କଙ୍କଡ଼ା ହଉ ନା କାହିଁକି, ପୁଇ ପକେଇଲେ କଙ୍କଡ଼ା ତରକାରୀ ପୁରା ଟେଷ୍ଟ ଆସେ। ଦେଖ, ପୁଇ କିଲୋ 30 ଟଙ୍କା, ପୁଇ କିଲୋ 30 ଟଙ୍କା। 30 ଟଙ୍କା ଦେଇକି ଆମେ କେଜି ଆଣିଛୁ କଙ୍କଡ଼ା ଝୋଳ କରିବୁ ବୋଲି। ଇଏ ପୁଇ ହେଉଛି, ଦେଖ, ବାହାରେ ଏ ପୁଇ ମିଳେନି। ମୁଁ ଯେଉଁଠି ଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଥିଲି କୋଇମ୍ବାଟୁର ସିଟି, ତାମିଲନାଡ଼ୁ। ସେଠି ଏ ପୁଇ ଦେଖିବାକୁ ମିଳେନି। ମୁଁ ତ ବହୁତ ମାନେ କୋଇମ୍ବାଟୁର ବହୁତ ଜାଗାରେ ରହିଛି, ବହୁତ ମାର୍କେଟ ବି ବୁଲିଛି, କିନ୍ତୁ ପୁଇ କେଉଁଠି ବି ମିଳେନି। କିନ୍ତୁ ଗୋଟେ ଜାଗାରେ ମୁଁ ଦେଖିଥିଲି ଯେ ଗୋଟେ ସାଇଟ୍ ଆମର ଚାଲିଥିଲା ଭିଲା, ଗୋଟେ ଭିଲା ଧରିଥିଲା ଆମର ସେ କଣ୍ଟ୍ରାକ୍ଟର। ସେ ସାଇଟ୍କି ଆମେ ଯାଉ ଚାଲି ଗଲାବେଳେ, କିନ୍ତୁ ଗୋଟିଏ ଘରେ ଲଗା ହେଇଥିଲା ପୁଇ, ଗୋଟିଏ ମାନେ ଗୋଟିଏ ପୁଇ ଗଛ, ତାର ଦୁଇଟା କେନା, ପୁରା ସରୁ ପୁଇ। ମୁଁ ସେଇଠି ସେ ପୁଇ ଦେଖିଥିଲି ଆଉ ଦେଖିବି ଧନ୍ୟ ହେଇଗଲି, କାହିଁକିନା ମୁଁ କେଉଁଠି ବି ଦେଖିନାହିଁ କୋଇମ୍ବାଟୁର ସିଟିରେ କେଉଁଠି ପୁଇ ଅଛି ବୋଲି। ବହୁତ ଆଡ଼େ ବୁଲୁଛି, କିନ୍ତୁ ପୁଇ କେବେ କେଉଁଠି ଦେଖିବାକୁ ମିଳେନି। କେବଳ ସେଇଠି ମୁଁ ଦେଖିଥିଲି ସେ ପୁଇକି। ମୁଁ ଯେତେ ଥର ସେଠିକି ଡ୍ୟୁଟି ଯାଇଛି, ଖାଲି ସେ ପୁଇକି ଦେଖିକି ଯାଏ, ଆଉ ମନ ବି ମାନେ ଭାରି ଖୁସି ହେଇଯାଏ, ଏଇଠି ପୁଇ ଦେଖିବାକୁ ମିଳେ। ଖାଲି ଦୁଇ ମାନେ ଗୋଟିଏ ପୁଇ, ତା ଦୁଇଟା କେନା ଯାଇଛି, ପୁରା ସରୁ ପୁଇ। ତ ଆଜି କିନ୍ତୁ ଆମର ଜାଣିଥିବେ ଓଡ଼ିଶାରେ ବି, ଆମ ଓଡ଼ିଶାରେ ବି ସେଇଭଳିଆ ପରିସ୍ଥିତି, ଓଡ଼ିଶାରେ ବି ପୁଇ ଆଉ ମିଳୁନାହିଁ। ଆଗରୁ ପୁଇ ମିଳୁଥିଲା, ମାନେ 2 ଟଙ୍କା 5 ଟଙ୍କା କେଜି ଲେଖାଏଁ ମିଳୁଥିଲା, କିନ୍ତୁ ଏବେ ପୁଇ ବି ନାହିଁ। ଯଦି ପୁଇ ଯିଏ ଯେମିତି କରିଛନ୍ତି, ଏ ଦେଖ ଆଣିଛି 30 ଟଙ୍କା ନା କେଜି। ତ ଏଇ ପୁଇ ପକେଇକି ଆମେ କଙ୍କଡ଼ା ତରକାରୀ କରିବୁ। ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ, ନିଶ୍ଚିତ ଭଲ ଲାଗିବ। ଆଉ ସମସ୍ତଙ୍କୁ ମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଟିକେ କରିପାରୁନି, କାହିଁକିନା ସମସ୍ତଙ୍କର ମଣିଷର ପରିସ୍ଥିତି ଅଛି, କେତେବେଳେ କେଉଁ ପରିସ୍ଥିତି ଆସେ, ତ ସବୁ ଦୁଃଖ ସୁଖ ନେଇକି ଚାଲିବାକୁ ପଡ଼େ। ତ ସେମିତି ମୋର କିଛି ପରିସ୍ଥିତି ଥିଲା, ମୁଁ କିଛି କରିପାରୁନଥିଲି। ତ ଏବେ ଇଚ୍ଛା ଅଛି କରିବା ପାଇଁ ବ୍ଲଗ୍, ଆଉ ମୁଁ ପ୍ରତ୍ୟେକ କ୍ଷେତ୍ରରେ ବ୍ଲଗ୍ ବନେଇବି। ଆପଣମାନେ ଦେଖନ୍ତୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ। ତ ସମସ୍ତଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି କ୍ଲିକ୍ କରନ୍ତୁ। ମୋର ସବୁତକ ଭିଡ଼ିଓ ଆପଣ ଦେଖିପାରିବେ। ଆପଣମାନେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇଭଳିଆ ମୋ ମଥାରେ ମୁଁ ତୁମ ହାତ ଥାଉ, କେବେ ବି କାଢ଼ି ନିଅନ୍ତୁନି। ଏ ଗୌରବ ଭାଇ, ଠିକ୍ ଅଛି, ଏବେ ବ୍ଲଗ୍ଟି ଆରମ୍ଭ କରିବା। କଙ୍କଡ଼ା ଝୋଳ ଚାଲନ୍ତୁ ଦେଖିବା କଙ୍କଡ଼ା ଝୋଳ କେମିତି କରିବା। ସାଙ୍ଗମାନେ, ଏଥିରେ ଅଛି କାଳ କଙ୍କଡ଼ା, ଦେଖିବା।
ଧରିବୁ।
ଛଡ଼ୁନି।
ମରିଗଲାଣି। କଲୁ।
ହଁ, ସେ
ଧରି ପକା, ଧରିକି ଇଏ କରୁନୁ। ଗୋଡ଼ଟାକୁ ନ ଭାଙ୍ଗି।
ଏଇ ଆଉ ଛଡ଼ୁନୁ, ଛଡ଼ା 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 ଛଡ଼ା।
ହାତଟାକୁ କାଟିଦେଲା।
ବନ୍ଦ କର। କହିବାକୁ। ଦେଖନ୍ତୁ, ଏବେ ଆମର କଙ୍କଡ଼ା ଛୋଲା ଛଡ଼ା ଚାଲିଛି।
ଦେଖନ୍ତୁ, କିଛି ଆଳୁ କଟା ହେଲା, ମାନେ ଆଳୁ ପଡ଼ିବ କଙ୍କଡ଼ା ତରକାରୀରେ। ତାପରେ ପୁଇ କଟା ହେଉଛି। ଦେଖନ୍ତୁ, ପୁଇ ଆଳୁ କଟା ସରିଯାଇଛି। ବର୍ତ୍ତମାନ ପୁଇ ଆଳୁକୁ ସନ୍ତୁଳି ଦେବା ଟିକେ। ଦେଖନ୍ତୁ, ଟିକେ ହଳଦୀ ପକାଇବା, ତାପରେ କିଛି ଲୁଣ ପକାଇବା, ବାସ୍। ତାପରେ ଟିକେ ଭାଜିଦେବା। ଭାଜିଦେଲା ପରେ ଦେଖନ୍ତୁ, ଆମେ ଟିକେ ଭାଜିଦେଲୁ। ତାପରେ ଆମେ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ଟିକେ ଭଜା ହେଲା ପରେ, କାହିଁକିନା ସ୍ମେଲ୍ କରିବ, ସେଥିପାଇଁ ଟିକେ ଆଗେ ଭାଜି ଦିଅନ୍ତି। ତାପରେ ଆମେ ଭାଜିଦେଲୁ ଫାଷ୍ଟ। ତାପରେ ଏବେ କାହିଁକିନା ପୁଇ ନାଳୁଆ ହେଇଯିବ ନ ଭାଜିଲେ, ଟିକେ ଭାଜିଦେଲେ ସେ ଯେଉଁ ନାଳୁକା ଅଂଶଟା କଟିଯିବ। ତାପରେ ଏବେ ଆମେ ଟିକେ ଭାଜି ଦେଇକି ତାପରେ ପାଣି ଦେଇଦେଲୁ। ତାପରେ ପୁଇ ଆଳୁ ସବୁ ସିଝିଯିବ। ତାପରକୁ କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବୁ। ଦେଖ, ଆମର ପୁଇ ଆଳୁ ସିଝା ହେଇଗଲା। ତାକୁ ଏକ ଥାଳିକୁ କାଢ଼ିଦେବା।
ବସିକି ରହିଥିବୁ, ନହେଲେ କୁକୁର ବିଲେଇ ଖାଇବେ।
ଦେଖନ୍ତୁ, କଡ଼କା ଟିକେ ତେଲ ନେଇଯିବା। ତାପରେ ଆମେ କଙ୍କଡ଼ାକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମେ କଙ୍କଡ଼ା ତରକାରୀ ପାଇଁ ଆମେ ନେଇଯାଇଛୁ କିଛି ଗୋଟା ଜିରା ଆଉ କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା। ୟାପରେ ଆମେ ୟାକୁ ଭଲସେ ବାଟିକି ନେଇ ଆସିବା।
ଅଛି।
ଯାଇଥିଲା କଣ ଧରିବାକୁ?
ଯାଇଛି, ଆସିନି, ଆସିଲା।
ମାଛ ଧରା ହଉଥିଲା। କହିଲା ମାଛ ଆଡ଼େ କାହ୍ନା କହିଲା ଗଲା କଣ ତାନେ ବୋଲି ପଳେଇଲା।
ଦେଖ, ଏବେ ଆମର କଙ୍କଡ଼ା ଭଜା ହେଇଗଲା, କିନ୍ତୁ ତାକୁ ଆମେ କାଢ଼ିବା ନାହିଁ, ସେ କଡ଼କାରେ ଥିବ। ତାପରେ ଆମେ ଦେଖ, ବାଟଣ ବି ରେଡ଼ି ହେଇଯାଇଛି। ତାପରେ ଆମେ ତା ଉପରେ ଢାଳିବା।
ମାଂସ ତରକାରୀ।
ଦେଖନ୍ତୁ, ଏବେ କଙ୍କଡ଼ା କଷା ହେଇଗଲା। ତାପରେ ଆମେ ସିଝା ହେଇଥିବା ପୁଇ ଆଳୁ ପକାଇଦେବା।
ଭୋଗ ଦିଆ ହେଇନଥିବ, ଦିଆ ହେଲାନି ଭୋଗ ଆଉ ଦେଇପାରିବିନି।
ତାପରେ ଆମେ ଘୋଡ଼େଇ ଦେବା। ପାଣି ମରିଲା ପରେ ଘୋଡ଼ାଟା କାଢ଼ିବା। ଦେଖନ୍ତୁ, ଏବେ କଙ୍କଡ଼ା ତରକାରୀ ରେଡ଼ି। ଏବେ ରେଡ଼ି ହେଇଗଲା, ଏବେ ଖାଇବା। ସାଙ୍ଗମାନେ, ବଢ଼ିଆ ତରକାରୀ, ଆଳୁ କଙ୍କଡ଼ା ଝୋଳ, ପୋଇ ପକେଇକି ଝୋଳ ବନା ତରକାରୀ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ହେଇଛି।